ଛୁଆକୁ ଚୋରି କରି ନେଇଯାଉଥିଲୁ। ହେଲେ କାହିଁକି ଭାଇ, କ'ଣ ପାଇଁ? ମୁଁ ତ ଗୋଟେ ଗରିବ କଣ୍ଢେଇ ବାଲାର ସ୍ତ୍ରୀ। ଏଇ ସମ୍ବଳ ଟିକକ ଛଡ଼ା ମୋ ପାଖରେ ଆଉ କିଛି ନାହିଁ। ତୋର ଯଦି ଇଚ୍ଛା ହେଉଛି ମୋତେ ଆହୁରି ଅପମାନ ଦେ, ମାରେ ମୋତେ, ହେଲେ ମୋ ଛୁଆଟାକୁ ମୋତେ ଫେରେଇ ଦେ ଭାଇ।
ରୂପା, ମତେ ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ।
କ'ଣ ବୁଝିବି? କ'ଣ ବୁଝେଇବୁ ତୁ ମୋତେ? ତୁ ମୋ ଭାଇ ହେଇ ମୋ ଛୁଆକୁ ଚୋରି କରିବାକୁ ତୋ ହାତ ଗଲା କେମିତି? ଏଇ ନିଷ୍ପାପ କଳା ଛୁଆଟା ତୋ ପାଖରେ କ'ଣ ଅପରାଧ କରିଛି?
ନାଇଲୋ ରୂପା, ଏଇ ଛୁଆଟା କିଛି ଅପରାଧ କରିନି, ବରଂ ଏ ନର୍ସିଂ ହୋମରେ ଚାକିରି କରି ମୁଁ ଅପରାଧ କରିଛି।
ଭାଇ,
ମୋ ଭାବି ଶ୍ୱଶୁରଙ୍କ ବଡ଼ ଝିଅ ସୋନାଲି ମ୍ୟାଡ଼ାମ ଏ ନର୍ସିଂ ହୋମରେ ଆଡମିଟ୍ ହେଇଥିଲେ। ତାଙ୍କର ବି ଗୋଟେ ଛୁଆ ହେଇଥିଲା। 7 ମାସର ଇନମେଚୁର୍ଡ ବେବିଟା ଜନ୍ମ ହଉ ହଉ ମରିଗଲା। ମୋ ଶ୍ୱଶୁରଙ୍କ ନିର୍ଦ୍ଦେଶ, ସୋନାଲି ମ୍ୟାଡ଼ାମ ପାଖରେ ଛୁଆଟା ନିହାତି ଦରକାର, ତା ନହେଲେ ମୋ ଚାକିରି ପଳେଇବ, ମୋ ବାହାଘର ବି ବନ୍ଦ ହେଇଯିବ।
ଭାଇ,
ତେଣୁ ଅନ୍ୟ କିଛି ଉପାୟ ନ ପାଇ ମୁଁ ତୋ ପାଖରୁ ତୋ ଛୁଆଟା ଉଠେଇ ନେଇ ଆସିଥିଲି। ନେ ରୂପା, ତୋ ଛୁଆକୁ ତୁ ନେ।
ଶୁଣୁ ଭାଇ, ତୋ ଚାକିରି ଯିବନି। ମୁଁ ତୋ ଶ୍ୱଶୁର ପାଖକୁ ଯିବି, ତୋ ଚାକିରି ଫେରେଇ ଦେବା ପାଇଁ ମୁଁ ତାଙ୍କୁ କହିବି।
ପାରିବୁନି ନା ଭଉଣୀ, ମୋ ଚାକିରି ଯିବାଟା ଫାଇନାଲ, ଆଉ ଯୋଉ ଭିକାରୀ ଥିଲି ସେଇ ଭିକାରୀ ହେଇଯିବାଟା ବି ଫାଇନାଲ। ଯା ରୂପା, ତୋ ଛୁଆକୁ ନେଇ କେବିନ୍ ଯା।
ଭାଇ, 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 ତୁ ମୋ ଛୁଆକୁ ଚୋରି କରି ନେଇଯାଉଥିଲୁ। ହେଲେ କାହିଁକି ଭାଇ, କ'ଣ ପାଇଁ? ମୁଁ ତ ଗୋଟେ ଗରିବ କଣ୍ଢେଇ ବାଲାର ସ୍ତ୍ରୀ। ଏଇ ସମ୍ବଳ ଟିକକ ଛଡ଼ା ମୋ ପାଖରେ ଆଉ କିଛି ନାହିଁ। ତୋର ଯଦି ଇଚ୍ଛା ହେଉଛି ମୋତେ ଆହୁରି ଅପମାନ ଦେ, ମାରେ ମୋତେ, ହେଲେ ମୋ ଛୁଆଟାକୁ ମୋତେ ଫେରେଇ ଦେ ଭାଇ।
ରୂପା, ମତେ ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ।
କ'ଣ ବୁଝିବି? କ'ଣ ବୁଝେଇବୁ ତୁ ମୋତେ? ତୁ ମୋ ଭାଇ ହେଇ ମୋ ଛୁଆକୁ ଚୋରି କରିବାକୁ ତୋ ହାତ ଗଲା କେମିତି? ଏଇ ନିଷ୍ପାପ କଳା ଛୁଆଟା ତୋ ପାଖରେ କ'ଣ ଅପରାଧ କରିଛି?
ନାଇଲୋ ରୂପା, ଏଇ ଛୁଆଟା କିଛି ଅପରାଧ କରିନି, ବରଂ ଏ ନର୍ସିଂ ହୋମରେ ଚାକିରି କରି ମୁଁ ଅପରାଧ କରିଛି।
ଭାଇ,
ମୋ ଭାବି ଶ୍ୱଶୁରଙ୍କ ବଡ଼ ଝିଅ ସୋନାଲି ମ୍ୟାଡ଼ାମ ଏ ନର୍ସିଂ ହୋମରେ ଆଡମିଟ୍ ହେଇଥିଲେ। ତାଙ୍କର ବି ଗୋଟେ ଛୁଆ ହେଇଥିଲା। 7 ମାସର ଇନମେଚୁର୍ଡ ବେବିଟା ଜନ୍ମ ହଉ ହଉ ମରିଗଲା। ମୋ ଶ୍ୱଶୁରଙ୍କ ନିର୍ଦ୍ଦେଶ, ସୋନାଲି ମ୍ୟାଡ଼ାମ ପାଖରେ ଛୁଆଟା ନିହାତି ଦରକାର, ତା ନହେଲେ ମୋ ଚାକିରି ପଳେଇବ, ମୋ ବାହାଘର ବି ବନ୍ଦ ହେଇଯିବ।
ଭାଇ,
ତେଣୁ ଅନ୍ୟ କିଛି ଉପାୟ ନ ପାଇ ମୁଁ ତୋ ପାଖରୁ ତୋ ଛୁଆଟା ଉଠେଇ ନେଇ ଆସିଥିଲି। ନେ ରୂପା, ତୋ ଛୁଆକୁ ତୁ ନେ।
ଶୁଣୁ ଭାଇ, ତୋ ଚାକିରି ଯିବନି। ମୁଁ ତୋ ଶ୍ୱଶୁର ପାଖକୁ ଯିବି, ତୋ ଚାକିରି ଫେରେଇ ଦେବା ପାଇଁ ମୁଁ ତାଙ୍କୁ କହିବି।
ପାରିବୁନି ନା ଭଉଣୀ, ମୋ ଚାକିରି ଯିବାଟା ଫାଇନାଲ, ଆଉ ଯୋଉ ଭିକାରୀ ଥିଲି ସେଇ ଭିକାରୀ ହେଇଯିବାଟା ବି ଫାଇନାଲ। ଯା ରୂପା, ତୋ ଛୁଆକୁ ନେଇ କେବିନ୍ ଯା।
ଭାଇ।